ଚାଲନ୍ତୁ ସାଙ୍ଗମାନେ, ଗୋଟେ ନୂଆ ପ୍ରଣାଳୀରେ ଚୁନାମାଛ ବେସର ପ୍ରସ୍ତୁତ କରିବା। ପ୍ରଥମେ ମାଛକୁ ଭଲ ଭାବେ ଧୋଇକି ହଳଦୀ ପକାଇଦେଲି। ହଳଦୀ ସାଙ୍ଗରେ ଆମେ ଲୁଣ ପକାଇକି ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଉଛି ତାକୁ ମୁଁ ବିନା ହାତ ଲଗେଇ। ଏସବୁ କଟାକଟି ହେଇଯାଇଛି, ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା। ମାଛ ଭଲ ଭାବେ ଗୋଳେଇ ଦେଇଛି। ଏବେ ମାଛକୁ ଭାଜିବା ଆମେ। ତେଲ ଗରମ ହେଲା ପରେ ମାଛ ପକାଇ ଭାଜିଲି। ମାଛ ହେଇ ଆସିଲାଣି। ଦେଖନ୍ତୁ, ମାଛ ଭଜା ହେଇଗଲାଣି। ମୁଁ ଏତିକି ମାଛକୁ 3 ଭାରିରେ ଭାଜିଲି, କାରଣ ଗୋଟେ ଥରରେ ହେଲାନି, ବହୁତ ମାଛ ଥିଲା। ମାଛ ପ୍ରାୟ ହେଇ ଆସିଲାଣି, ଦେଖନ୍ତୁ। ତାପରେ ଆମେ ଏବେ ବର୍ତ୍ତମାନ ଆମର ମାଛ ଭଜା ରେଡ଼ି। ଆମେ ଥାଳିକି ବର୍ତ୍ତମାନ ବାହାର କରିଦେଲୁ ମାଛ ଗୁଡ଼ାକୁ। ତାପରେ ଆମେ ପୁଣି ଆଉଥରେ କଢ଼େଇ ବସେଇଲୁ। କଢ଼େଇରେ ପିଆଜ, କଞ୍ଚା ଲଙ୍କା ଦେଲୁ। ଦେଇକି ତାକୁ ଭଲ ଭାବେ ଟିକେ ଖଡ଼ ଖଡ଼ କରିଦେଲୁ। ଯେମିତି ପିଆଜ ହେଇ ଆସିଲା, ତାପରେ ଆମେ ଅଦା, ରସୁଣ ଆଉ ସୋରିଷ ମିଶା ମସଲାକୁ ଆଡ଼୍ କଲୁ। ତାକୁ ଆମେ ଟିକେ ଆଉ ଟିକେ ଖଡ଼ ଖଡ଼ ସେମିତି କରିଦେବା। ଟିକେ ଖଡ଼ ଖଡ଼ କରି ହେଇ ଆସିଲା ପରେ ତାପରେ ଆମେ ବିଲାତି ଆଡ଼୍ କଲୁ। ବିଲାତି ଭଲ ଭାବେ ଟିକେ ଫେଣ୍ଟିଦେବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲି ବିଲାତିକି। ବିଲାତି ବି ଟିକେ ହେଇ ଆସିଲାଣି। ତାପରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ପାଣି ଦେଇକି ତାକୁ ଗୋଳେଇକି ତାକୁ ଢାଳିଦେଲି। ଢାଳିଦେଲା ପରେ ତାକୁ ଆଉ ଟିକେ ଗୋଳେଇ ଦେବା। ମସଲାଟି ପୁରା ଲଗେଇବେନି, କାରଣ ସୋରିଷ ଦିଆହେଇଛି, ପିତା ହେଇଯିବ। ଏବେ ପାଣି ଦେଇଦେବା। ଭଲ ଭାବେ ପାଣି ଫୁଟିଲା ପରେ ଦେଖ, ଝୋଳ ଫୁଟିଲାଣି। ଏବେ ଆମେ ଚୁନା ମାଛକୁ ପକାଇଦେବା। ବାସ୍, ଚୁନା ମାଛ ପଡ଼ିଗଲା। ଟିକେ ଭଲ ଭାବେ ଗୋଳେଇ ଦେବା ତାକୁ। ଚୁନା ମାଛକୁ ଭଲ ଭାବେ ମସଲା ସହିତ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏବେ ରେଡ଼ି ହେଇ ଆସିଲାଣି। ଧନିଆ ପତ୍ର ଦେଇଦେଲି। ଏବେ ଆମର ଚୁନା ମାଛ ବେସର ରେଡ଼ି। କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।